ଗୁରୁ ମହାରାଜ,
ଆମେ କେଉଁଥିରେ ଆହାର କରୁଛୁ ଜାଣିଛ ମଣିମା?
ତେବେ କୁହନ୍ତୁ।
କଦଳୀ ପତ୍ରେ ଭୋଜନ କରୁଅଛୁ ଆମ୍ଭେ ଜାଣ, କଦଳୀ ପତ୍ରେ ଭୋଜନ କରୁଅଛୁ ଆମ୍ଭେ ଜାଣ, କନ୍ଦରେ ଧରିଛୁ ଦେଖ କ୍ରୀଡ଼ା ବସନ ହେ ଆହେ ରାଜେଶ୍ୱର। ଦେଇପାରିବେ ମଣିମା?
ନିଶ୍ଚୟ ଦିଆଯିବ। ଗୁରୁ ମହାରାଜ,
ମଣିମାଙ୍କର ଜୟ ହେଉ।
ତେବେ ତୁମର ଭୋଜନ ସମାଚାର କଣ କହିବା ହୁଅନ୍ତୁ।
ଘର ମିଳିଲା, ଆଉ ଥରେ ଭୋଜନ। ଆମେ ତ ପୁରୋହିତ ଲୋକ, କୋଷେ ଗଲେ କୋଷେ। ବୈଶାଖ ମାସ ଝାଞ୍ଜି ନଅଟା ନଦୀ ଗୋଡ ହାତ ଫଟେକା ହେଲେ ମଧ୍ୟ ନାତି ନାତୁଣୀ ଭଜିବା। ବାପ ଭୋଜନ କଦରେ ଆଖି ବୁଜିକିରି। ହଁ ବାପ, ଭୋଜନ ଯିବା ଭୋଜନ ଖାଇ ଚାଲ ଯିବା ଭାଇ, ଯିବା ଭୋଜନ ଖାଇ ଚାଲ ଯିବା ଭାଇ,
ଯିବା ଭୋଜନ ଖାଇ ଚାଲ ଯିବା ଭାଇ।
ମହାରାଜାଙ୍କର, ମହାରାଜାଙ୍କର, ଦେଖ ମହାରାଜାଙ୍କର ପ୍ରସାଦ ସେଇ ଚାଲ ଯିବା, ଯିବା ଭୋଜନ ଖାଇ ଚାଲ ଯିବା। ଖାଉ ଖାଉନୁ ଖାଉ। ଚୁଡ଼ା ସହିତରେ କଦଳୀ ଚେନି ସହ ଦେବାରେ ଦଳି,
ଚୁଡ଼ା ସହିତରେ କଦଳୀ ଚେନି ସହ ଦେବାରେ ଦଳି।
ଆହୁରି ଟାକୁ ଟାକୁ କରି ପେଟେ ଦେବା ଗିଳି, ଦେଖ ଟାକୁ ଟାକୁ କରି ପେଟେ ଦେବା ଗିଳି, ସଗିଲାସ ପିଇବା ଦହି ଚାଲ ଯିବା। ଦେଇପାରିବେ ମଣିମା?
ନିଶ୍ଚୟ ଦିଆଯିବ।
ରାଜା ଦେବେ ଅଭଡ଼ା ଅନ୍ନ ଯାଇ କରିବା ଭୋଜନ,
ରାଜା ଦେବେ ଅଭଡ଼ା ଯାଇ
ରାଜା ଦେବେ ଭୋଜନ ଦାନ ଯାଇ କରିବା ଭୋଜନ। ଖାଇବା ପିଇବା ପିନ୍ଧିବା ମାଗି କରି ଧନ ଆଣିମା ବହି ଚାଲ ଯିବା ଭାଇ, ଯିବା ଭୋଜନ ଖାଇ ଚାଲ। ଦେଇପାରିବେ ମଣିମା?
ଦିଆଯିବ ନିଶ୍ଚୟ। ଗୁରୁ ମହାରାଜ,
ମଣିମାଙ୍କର ଜୟ ହଉ।
ତୁମକୁ କୌଣସି କାରଣ ଆଦେଶ କରାଇଲି ବୁଝିପାରିବେ?
ହଁ, ମୁଠେ ଖାଇବା କଥା ପିଲାଙ୍କ ପାଇଁ ଗଣ୍ଡେ ନବୁ ଆଉ କଣ?
ନାଇଁ, ଖାଇବା ପାଇଁ ନାହିଁ। ମୋର ପୁତ୍ର ପ୍ରହ୍ଲାଦକୁ କେତେ ପରି କହିଲେ ମଧ୍ୟ।
ସେ ହରିନାମକୁ ଲବେ ମାତ୍ର ପରିତ୍ୟାଗ କରୁନାହିଁ, ବାରମ୍ବାର ସେ ହରିଙ୍କୁ ଗାୟନ କରୁଅଛି। ଏଣୁ ଏହାର ବିଦ୍ୟାମୂର୍ତ୍ତ ଦେଖିବା ହୁଅନ୍ତୁ।
ଓହୋ ବାପ, ପ୍ରହ୍ଲାଦର ବିଦ୍ୟାହୀନ ହେତୁ ପ୍ରହ୍ଲାଦର ଜାତକ ବହି ବାହାର କରିବାକୁ ହବ। ପ୍ରହ୍ଲାଦ 4 ଅକ୍ଷର 24 ବାଇ 12 ଆସିଲା। ହଁ, ସେ ଗୋଟେ ଏକା ବାପ। କାଇଁ ଖାତା କାଢେ। କାନୁ ଅଣ୍ଡାଳି କେଣ ହଉଛୁ ଚିରା କରିବୁ କାନୁ।
କଣ ବାକି ଖାତା ଇଏ?
ହଁ, ପ୍ରହ୍ଲାଦ 4 ଅକ୍ଷର 12 ବାଇ 24 ଆସିଲା। ଲଗ୍ନ ଦେଖିଲୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ମୂଳା। ଖାଇବା ମୂଳା ନାହିଁ ରେ ପୁଅ ଶଳା। 15 ହାର ମୂଳା ନାହିଁ, ପୂର୍ବାଷାଢା ମୂଳା ନକ୍ଷତ୍ର, ମେଣ୍ଢା ରାଶି, ମେଷ। ମେଷ କନା ଭୁଲ ଲେଖିଲା ଦେଖେ, ମେଷ ରାଶି, ବିଛା ଲଗ୍ନ। ଆଉ ଥରେ କଣ ଲେଖିଲା? ଅମାବାସ୍ୟା ମଙ୍ଗଳବାରେ ସମଳ ନାଶନ ସମସ୍ତିଲେ କୃଷ୍ଣ ମାୟାସୀ ବଳରାମ ପକ୍ଷ 4 ଘଣ୍ଟା 4 ମିନିଟ 3 ସେକେଣ୍ଡରେ ପ୍ରହ୍ଲାଦର ଶୁଭ ବେଳା ଘଣ୍ଟା।
ଗୁରୁ ବରୁଣେ,
କୁଣ୍ଡି କୁଣ୍ଡି ବିଦ୍ୟା ଅଧିକାରୀ କରି ବାହାରିଲାଣି।
ତୁମ ସଙ୍ଗତ ନେଇ ସକଳ ଶାସ୍ତ୍ରରେ ବୋଧ କରାଇ ଶ୍ୟାମ ଦଣ୍ଡ ଭେଦ ଚତୁର୍ବାର ମୋର ପ୍ରବୀଣତ କରି ଏ କୁମାରକୁ ସଙ୍ଗେ ନେଇ ଆସ ଏ ଗୁରୁବରନେ।
ହଁ, ତା ବାପା ରଖିବନି। ପିଲା କହୁଛି, ପିଲା।
କି ରେ ବାବୁ ପୁତ୍ର ରତ୍ନ, ଯା ପ୍ରହ୍ଲାଦ ଗୁରୁଙ୍କୁ ପ୍ରଣାମ କର।
ହେ ଗୁରୁଦେବ, ନମସ୍କାର, ନମସ୍କାର, ନମସ୍କାର।
ଦେଖିଲେ, ଯେତେ ହେଲେ ବଡ ଘର ପୁଅଟା ବଡ ଘର ଆଉ ଛୋଟ ଘର ପୁଅଟା ଛୋଟ।
ଏତେ ପିଲା ତ ପିଲା, ଆଉ ବଡ ଘର କଣ ଛୋଟ ଘର କଣ?
ହଁ। ନାଇଁ, ଦେଖେ ପିଲା କେଡ଼େ, ସିଏ କେମିତି ଗୁରୁ ମାନ୍ୟତା ରଖି ଗୁରୁ ପାଖରେ ଆସି ମାନ୍ୟତା ହେଲା।
ବଡ ଘର ପିଲା।
ଛୋଟ ଘର ପୁଅକୁ ନାସା ପୁରାଟା ପାଇଁ ପଠା ତ ଘର ଗୋଟେ ଆଡୁ ପଳବ। ପିଲା ଗୋଟେ ଦେବା ବାପ, ପିଲା ଗୋଟେ ଦେବା। ପ୍ରହ୍ଲାଦ।
ହେ ଗୁରୁଦେବ,
ଜହ୍ନି ଫୁଲ ପରେ ଆଇସା ନେଇଥା, ସକାଳେ ଫୁଟି ସନ୍ଧ୍ୟାରେ ଯା। ତୋ ମା ବାପା ଦୀର୍ଘ ଦିନ ଯାଇ ପୁଅ ପୁଅ ବୋଲି କାନ୍ଦି ଆମ ହାତ ପଛେ ପଡୁ, ଆମେ ଟିକେ ପାଳୁ ଖୁଡ଼ା ମିଳୁ। ବାପ, ଆଉ ଡେରି କରିବାନି, ଟିକେ ପୂର୍ବ ମୁଖ କରି ବସେ। ହଁ।
ହେ ଗୁରୁଦେବ, ପୂର୍ବ ବୋଲନ୍ତି ଜନନୀ ଜଠରେ ଥିବା ବେଳେ ମତେ ଶ୍ରୀରାମ ନାରାୟଣଙ୍କ ନାମ ଉପଦେଶ ହୋଇଅଛି।
ହଁ।
ତୁମ୍ଭ ଦୁଇ ଭାଇକୁ ନାରାୟଣ ତତ୍ତ୍ୱଜ୍ଞାନ ଉପଦେଶ ହୋଇନାହିଁ। ତୁମ୍ଭେ ଦୁଇ ଭାଇ ପୂର୍ବାଭିମୁଖ ହୋଇ ବସନ୍ତୁ ଗୁରୁବରଣ୍ୟେ।
ଦେଖିଲୁ, ଇଏ ହଉଛି ଗନ୍ଧ ତୁଳସୀ। ବାଲିମାଳ ଖାଇ ହୁଡ଼ା ବାଲି ଡୁମ ଦେଖିକି ରହିବୁ। ବାପ, ହଉ ଡେରି କରନା, ବସ ବସ। ଏ ବାପ, ଏ ପିଙ୍ଗା ବାଲା ଥାଉ, ଏବେ ବଜାନା, ତୋ ମାଉସୀ ଗଣ୍ଠି ବନ୍ଧା ଆଳୁ ବଜୁ।
ପୁରେଇଦେ ଏ ପିଙ୍ଗା।
ଭଲ ଫୁଙ୍କୁଛି। ଏଇଟା ହନୁମାନ କାନ୍ଦି କାନ୍ଦି ଏଇଟା ପଡିବ ନା? ହଁ, ହଉ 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 ବାପ, ଆଉ ଡେରି କରିବାନି। ପ୍ରହ୍ଲାଦ, ଇଏ ହେଲା ମୁକ୍ତି ମଣ୍ଡପର ସରନ୍ତି ଘିଅ ଖଡି। ଏ ଖଡି ହାତରେ ଧରିବୁ, ହାତ ଘୋଳି ହେଲେ ଖାନ୍ଦକୁ ନବୁ।
ନିଶ୍ଚୟ।
ଆଉ ଡେରି କରନା ବାପ। ପ୍ରଥମ ପାଠ ବିଦ୍ୟାଦାତ୍ରୀ ଗଣପତି ବାପାକୁ ଚିହ୍ନି ଦେବା, ତାପରେ ଘୋଷିବାକୁ ଦେବା। ବାପ ଘୋଷିଲୁ। ଓ ନମୋ ଗଣେଶାୟ।
ନନ୍ଦନ ପ୍ରଭୁ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମୋ ନମଃ।
ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ।
ଡେଙ୍ଗା ନାହିଁ, ପେଟ ବୁଡାସ ଯୋଉଟା ଭୁଲ କାଟିଦେ। ହଉ ହଉ, ହବ ଧୀରେ ଧୀରେ। ବାପ ପ୍ରଥମ ପାଠ ପଢେ।
ଅ ଆ ଇ ରୁ ରୁ ଏ ଐ କ ଖ।
ଆଜି କହୁଛ ଏବେ ସାରିକେ ବନା ନଗେଇଦେବି ବାପ।
ଏ ଗୁରୁଦେବ।
କ ଆକାରେ କା।
କ ଆକାରେ କା।
ପ ଆକାରେ ବା।
ପ ଆକାରେ ବା।
ମ ଆକାରେ ମଉସା।
ଓ।
କିନ୍ତୁ ବନା ପାଟିରୁ ଛଡେଇ ଦଉଛି। ବାପ ଭଲ ପଢିବ, ଦି ଖାନ୍ଦା ପଣିକା ଶିଖେଇ ଦେବା, ଛାଡ଼ିଦେବା। କାହିଁକି ହରଣ ଗୁଣନ କରିବ? ବାପ ଦି ଖାନ୍ଦା ପଣିକା ଡାକିଲୁ। 2 1 2।
2 1 2।
2 ଦୁଗୁଣେ 25।
2 ଦୁଗୁଣେ 25।
2 ତିରିକି 49।
2 ତିରିକି 49।
2 ଚଉକୁ 56। ଆଘ ଆଳୁ କେଜିଟା କେତେ ଥିଲା, ଏବେ କେତେ ହେଲାଣି? ସେମିତି ପଣିକା ହେଲେ ବଢୁଛି। ସବୁ ବଢିଲାଣି, ପଣିକା କଣ ବଢିବନି? ଆଉ ଡେରି କରନା, ଡାଇରେକ୍ଟ ପାଠ ପଢେ। ଓମ୍ ନମଃ ଶିବାୟ ନମଃ।
ଓମ୍ ନାରାୟଣାୟ ନମଃ।
ଓମ୍ ଡମ୍ବରୁଧରାୟ ନମଃ।
ଓମ୍ ଅଚ୍ୟୁତାୟ ନମଃ।
କିଏ କହୁଛି ରେ?
ଅଚ୍ୟୁତ, ଅଚ୍ୟୁତ।
ଅଚ୍ୟୁତ ନାଇଁ କି ନା ନା ଡାକିଲେ ହେଇପାରିବନି ତ। ହଁ, ସିଧା ଡାକେ। ବାପ, ତୁମର ମାତା ପିତାଙ୍କର ଆଦେଶ ହୋଇଛି ପ୍ରହ୍ଲାଦ।
ନିଶ୍ଚୟ।
ତୁମେ ହରିନାମ ତ୍ୟାଗ କରି ଶିବ ନାମ ଭଜ। ବୋଲ ଓମ୍ ନମଃ ଶିବାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ବାପ ପ୍ରହ୍ଲାଦ।
ହେ ଗୁରୁଦେବ।